ଦେଖା।
ଜବରଦସ୍ତ ହେଇଛି।
ଆ ଦେହରେ ଯେଉଁ ଚକଡ଼ିକିରି ଖାଇବାରେ ଯେଉଁ ମଜା ଅଣ୍ଡାକୁ ମସଲାରେ। ଚାଲନ୍ତୁ ଯିବା, ଆମ ପିଲାମାନେ ଏଠି ଲୁଚିକିରି ଗୋଟେ ଅନ୍ଧାରିଆ ଜାଗାରେ ଫିଷ୍ଟ କରୁଛନ୍ତି, ଦେଖିବା।
ରୋଷେଇଆଟା ତୁ
ଏ ପାପୁ ଏଇଠି ପଳେଇଲେ।
ଚପଲ ଓଲା କିଛି ନାହିଁ।
ପାପୁ, ଇଏ କ'ଣ ହେଉଛି କିରେ?
ଇଏ ଆମର ଅଣ୍ଡା ଫ୍ରାଏ ହେଉଛି, ଗୋଟା ଅଣ୍ଡା ଫ୍ରାଏ।
ଗୋଟା ଅଣ୍ଡା ଫ୍ରାଏ।
ଗୋଟା ଅଣ୍ଡା ଫ୍ରାଏ, ତା ଦେହରେ ମସଲା ପଡ଼ିକି ଆରାମସେ ହେବ, ବଢ଼ିଆ ଟେଷ୍ଟ ଲାଗିବ। ଗୋଟା ଅଣ୍ଡା ଫ୍ରାଏ ଆଜି ଆମେ କରୁଛୁ ଆଉ।
ଗୋଟେ ଜଙ୍ଗଲ ଭିତରେ ପଇଛୁ ଆଉ।
କୋଉଠି?
ଗୋଟେ ଜଙ୍ଗଲ ଭିତରେ ପଇଛୁ।
କାହିଁ ଜଙ୍ଗଲ ଭିତରେ କାହିଁ ଆଜି ହେଉଛି?
ଏଇଟା ଖୁସି ଗୋଟେ ଆଉ।
ଗୋଟେ ଖୁସି ଆଉ।
ସବୁବେଳେ ତ ଘରେ ହେଉଛି ଆଉ।
ପୁଷ୍ପା ଝୁକେଗା ନେଇ।
ସବୁବେଳେ ତ ଘରେ ହେଉଛି ନା।
ଆଜି ଜଙ୍ଗଲରେ ଗୋଟେ ଦିନ କ'ଣ।
ବଚା ପିଆଜ କାଟି ପୁରା ରେଡ଼ି କରିସାରିଲେଣି।
ଏଠି ବାଟଣ ଥୁଆ ହେଇଛି।
ଏଠି ବାଟଣ ଥୁଆ ହେଇଛି। କ'ଣ ଏଇଟା ଥୁଆ ହେଇଛି?
ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଏଇଟା କୋଉ ପେଷ୍ଟ?
ଅଦା ରସୁଣ ପେଷ୍ଟ।
ଆକୁ ଭୁଲିବେନି, ଇଏ ହେଉଛନ୍ତି ଆମର ଦହିବାଲା। ଦହି ପଣା ପିଇଥିବେ ଆଙ୍କର।
ଫୁଟିଯିବରେ ଇଏ।
ବାଣ୍ଟିଦେଲେ।
ଗୋଟେ ଗୋଟେ କାଟ। ଏ ଅଣ୍ଡାଟା କଢ଼ା ହେଲା, ତା ଦେହରେ ସେକେଣ୍ଡ ଟାଇମ୍ ପୁଣି ମସଲା ପଡ଼ି କଷା ହେବ। ତା ଦେହରେ ତିନି ଷ୍ଟେପ୍ ଅଛି, ତିନି ଚାରି ଷ୍ଟେପ୍ ପରେ ଆମର ପ୍ରସ୍ତୁତ ହେଇଯିବ।
କ'ଣ ଅଣ୍ଡାରେ କ'ଣ ନୂଆ ଆଇଟମ୍ କ'ଣ ଗୋଟେ ହେଉଛି ନା କ'ଣ?
ଅଣ୍ଡାର ଏହା ଏକ ନୂଆ ଆଇଟମ୍। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣ ନେକ୍ସଟ ଭିଡ଼ିଓରେ ଯିବ ଅଣ୍ଡା କେମିତି ପ୍ରସ୍ତୁତ ହେଉଛି।
କଡ଼କନାଥ ଅଣ୍ଡା ଦେଖନ୍ତୁ, କଡ଼କନାଥ ଅଣ୍ଡା କେମିତି ହେଉଛି, ଭଜା ହେଉଛି।
କଡ଼କନାଥ ମାନେ?
କୁକୁଡ଼ା।
କୁକୁଡ଼ା, କୁକୁଡ଼ା।
କୁକୁଡ଼ା ଅଣ୍ଡା।
କଡ଼କନାଥ କୁକୁଡ଼ା ଅଣ୍ଡା।
ତାର କ'ଣ ଅଲଗା ଅଣ୍ଡା?
ହଁ, ଗୋଟା 60 ଟଙ୍କା।
60 ଟଙ୍କିଆ ଅଣ୍ଡାରେ ତମର ଫିଷ୍ଟ କରୁଛ? ମଙ୍ଗୁ, ତମ ଦହି ପାଣି ବିଷୟରେ କ'ଣ କହିବ? ତମ ଦହି ପାଣି ଏତେ କ'ଣ ହିଟ୍ ହେଇଗଲାଣି ଭିଡ଼ିଓ?
ହବ ତ ଆଉ। ଏ ପୁରା ଫେମସ୍ ଦହି ଥିଲା।
କ'ଣ?
ଦେଶୀ ଦହି, ଫେମସ୍ ଦହି।
କେତେ କ'ଣ ପାଣି ଫାଣି ମିଶେଇଥିଲ?
ପାଣି ନାହିଁ, ବିନା ପାଣିରେ ଦହିରେ କରିଥିଲୁ।
ତମେ ଟିକେ ଇଆଡ଼େ ଅନେଇ କହୁନ।
ବିନା ଦହିରେ।
ବିନା ଦହି।
ଖାଲି ପାଣି ମିଶେଇ କରିଥିଲୁ।
ପିଲା ନର୍ଭସ୍ ହେଇଯାଉଛନ୍ତି। ଏଡ଼ିକି ଏଡ଼ିକି ଅଣ୍ଡା, ତା ଦୁଇଟା କେଶର ଥବ।
କୁକୁଡ଼ା ଅଣ୍ଡାକୁ ନେଇ କେତେ କ'ଣ କଥାବାର୍ତ୍ତା ଚାଲିଛି ଦୁଇ ଜଣ ଭିତରେ ଡିସ୍କସନ୍।
କେଶର। ଦୁଇଟା କେଶର ଭର୍ତ୍ତି କରି ଖାଇକି ତାଙ୍କ
ଦୁଇଟା କେଶର।
ହଁ ବା, ସେ ଯୋଉ ଗୁଫା ବଡ଼ ଫାର୍ମଟା।
ହଁ, ସେ ଯୋଉ ନାଳ ନାଳ କରେ।
ଇଞ୍ଜେକ୍ସନ ଦିଆ। ପାଣି ସବୁ
ଦୁଇଟା, ଗୋଟା ଅଣ୍ଡାରୁ ଦୁଇଟା କେଶର।
ଏଇଟା ପାପୁ ଦେଇ।
ପର ଡେ ସେଇଟା। ସେ ଜାଳ ଦଉନି।
ପାପୁ ଶୁଣୁ, ଓଇ ମୋ କଥା ଶୁଣୁ ପାପୁ।
ଏଇଠି ଜାଳ ପଡ଼ିଛି, ଏଇଆକୁ ନେଇ ରୋଷେଇ କରିଦେଉଛନ୍ତି।
ଏ ଶୁଣ ନା।
ଜଙ୍ଗଲି ଜାଳ, ଜଙ୍ଗଲି ଜାଳ।
ସେଇଠି ହେଲା ସେଇଟା ଏଇ ଅନା।
ଜଙ୍ଗଲି ଜାଳ, ଜଙ୍ଗଲ ଭିତରେ ରୋଷେଇ ଚାଲିଛି।
ଜାଳ।
ଅଣ୍ଡା ଭୋଜି। ସମସ୍ତେ ଚିକେନ ଭୋଜି, ମଟନ ଭୋଜି ଦେଖୁଥିବ, ଆମର ଏଇଟା ଅଣ୍ଡା ଭୋଜି ଦେଖ।
ଜଙ୍ଗଲ।
ନେକ୍ସଟ ଭିଡ଼ିଓରେ ବଡ଼ ଭୋଜି ଦେଖିବେ।
ନେକ୍ସଟ ଭିଡ଼ିଓରେ କ'ଣ ବଡ଼ ଭୋଜି ଦେଖିବେ?
ମଟନ।
ମଟନ ଭୋଜି କରିବେ?
ଡାଇରେକ୍ଟ।
ଆପଣଙ୍କ ତରଫରୁ?
ଗୋଟା ମଟନ କଟା ହବ।
ଗୋଟା ଛେଳି।
ଗୋଟା ମଟନ କେମିତି କଟା ହୁଏ?
ଗୋଟା ଛେଳି ଫ୍ରାଏ।
ପୋଡ଼ିକି ଖାଇବୁ ତାକୁ।
ଗୋଟା ଖାସି ଫ୍ରାଏ। ଏଇଠି ଜାଳ ପାଇଁ ଯାଉଛି, ଜାଳ ନାହିଁ, ଜଙ୍ଗଲକୁ ଯିବାକୁ ପଡ଼ୁଛି ଜାଳ ପାଇଁ। ଜାଳ ଆଣୁଛେ ଜଙ୍ଗଲରୁ। ଏ ଜାଳ ଆଗରୁ ଥୋଇଥିଲା, ଆମେ ତାକୁ ନେଇଯାଉଛୁ ଆଉ। ରାତି କଥା କିଏ ଦେଖୁଛି? ଜଙ୍ଗଲ ଭିତରେ ଇଏ ଯେଉଁ ମଜା।
ଚାରି ଜଣ ଯାକ ଗୋଟେ ଲାଗେଇଛ ଭୋଜି ଆଉ।
ଇଏ ଯେଉଁ ମଜା, ଆପଣ ଜୀବନରେ ନିଜେ ଗୋଟେ ଟର୍ଚ ମାରିକି ଜାଳ ଚୋରି କରିକି ଭୋଜି କରି ଆପଣ ଦେଖିନଥିବେ।
Mutton, mutton.
ଅଣ୍ଡା ଭୋଜି କରିକି ମଟନ କହୁଛନ୍ତି ଲୋକମାନଙ୍କୁ। କ'ଣ କରୁଛ ଏବେ?
ଅଣ୍ଡା ଫ୍ରାଏ, ଗୋଟା ଅଣ୍ଡା ଫ୍ରାଏ, ଗୋଟା ଅଣ୍ଡା ଫ୍ରାଏ ଆମର।
ନାଇଁ ନାଇଁ, ଚିକେନ।
100 ସୋରିଷ ତେଲ ପଇଲା।
ଚିକେନ।
ସୋରିଷ ତେଲ ଗରମ ହେବା ପରେ ଆମର ପଇଲା ପିଆଜ। ପିଆଜ ଟିକେ ଭଲସେ ଜରା ହେବ।
ଏବେ କଞ୍ଚା ଲଙ୍କା ଆଉ ଅଦା ରସୁଣ ବଟା ପଇଲା, ମିକ୍ସ ହେଉଛି, କିଛି ସମୟ ମିକ୍ସ ହେବ। ଏବେ ଟମାଟର ପଇଲା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଇଲା ଏବେ।
ସବୁ ମସଲା ପଡ଼ୁଛି।
ସ୍ୱାଦ ଆସିବ।
ଏବେ କିଛି ସମୟ ତାକୁ ମିକ୍ସ କରାଯିବ ମସଲାକୁ।
ତମେ ଦି ଜଣ ଗୋଟେ ବଡ଼ କୁକ୍ ହବ ବେ।
ଓଡ଼ିଆ ଇଂଲିଶ ମିଶେଇ ଷ୍ଟାଇଲିଶ ସବୁ ମାରୁଛନ୍ତି, ଜାଣିପାରୁନି। ଆଉ ଏତିକି ଓଡ଼ିଆ ବି କହିବେନି।
ଇଏ ଆମର ଗୀତ ଶୁଣୁଛି ଏଠି।
ଆଉ ଓଡ଼ିଆ କହିବି ଯେ ବୁଝିପାରିବେନି।
ଇଏ ପ୍ରେମରେ ଖାଲି ଧୋକା ଖାଉଛି ଏ ପିଲାଟି।
ହଁ, ହଉ ହଉ ହଉ, ହେଇଛି ହେଇଛି।
କଡ଼କନାଥ କୁକୁଡ଼ାର ଅଣ୍ଡା ପଡ଼ିଲା। ଏବେ ନୂଆ ରେସିପି ଆମର ହେଉଛି, ଖାଇକି ଗଡ଼ିବୁ ଆମେ ରାତିରେ।
ଆଉ ମଙ୍ଗୁ ବାବୁ, ମଙ୍ଗୁ ବାବୁ, ଟିକେ ଇଆଡ଼େ ଅନାନ୍ତୁ। ଆଉ ପିଆ ପିଇ କ'ଣ ପ୍ଲାନିଂ ହେଉଛି ନା ଖାଲି ଖାଇବ?
ଆମେ ଶାକାହାରୀ।
ଶାକାହାରୀ? ତମେ ବା କ'ଣ ଅଣ୍ଡା ଫଣ୍ଡା କଡ଼କନାଥ ଖାଇଲଣି ଆଉ।
ଇଏ କ'ଣ ମାଂସ? ଏଟା ଶାକାହାରୀ।
ଆଉ ପିଆ ପିଇ କ'ଣ ଖାଲି ଖାଇବ ନା କ'ଣ ପିଆ ପିଇ ହବ?
ଏଇଠି ଅଛି।
ଟିକେ ଅନଉନା।
ଟିକେ ଜଳ ଅଛି।
ପାଣି ଅଛି, ପିଇବୁ।
ଆଉ କିଛି ଅବକାରୀ?
ଅବକାରୀ ଆମର ଟିକେ ଚାଲେ।
ଆଉ ଏମିତି ତଳେ ବଇଛନ୍ତି।
ମସଲା, ଗରମ ମସଲା
କ'ଣ କରିବା, ଗରିବ।
ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ତାକୁ ମିଳୁନି ମାଣ୍ଡୁଟେ, ସେ ଗରିବ ପିଲାଟେ।
ଟିକେ ଅନଉନାହାନ୍ତି, ହସିଦେଲେ ଟିକେ। ଏଇ ହସିଲେ।
1 ଏକର 4 6 ଗୋଟେ।
କ'ଣ ସବୁ ଖେଳେଇକି ବସିଲେ? କ'ଣ ସରିଗଲା ଫିଷ୍ଟ? Item ready?
ହଁ, ମୁଁ କରିସାରିଲିଣି ସବୁ।
ତମେ କଲ? ତମେ କ'ଣ କିଏ କୋଉ ଦେଖା ନଥିଲ ଆଉ ଏଇଠି ବସିଗଲ ଆସିକି ଲାଷ୍ଟ ଟାଇମ୍ରେ କ'ଣ ତମର ସରିଗଲା?
ଏରା ସବୁ କିଏ କଲା କିରେ ମଙ୍ଗୁଆ?
ବାପୁ ଭାଇ।
ହଁ।
ବାପୁ ଭାଇ କରିଛନ୍ତି।
ମୁଁ କରିଛି। ଆଉ ପିଲା କହୁଛନ୍ତି ମୁଁ କରିଛି, ଆଉ କିଏ କଲା?
କ'ଣ ଦେଖା ନାହିଁ କି ଫୁଲ୍ କ୍ରେଡିଟ୍ ତମ ଆଡ଼େ?
କରିଛି।
ଏଇଠି ପୁରା ମଝି।
କଡ଼କନାଥ କୁକୁଡ଼ା ଅଣ୍ଡା ଅଜରା ହେଲା।
ଦେଖା।
ଅଛି ଆଉ ଅଣ୍ଡା ନା?
ଜବରଦସ୍ତ ହେଇଛି।
ଅଣ୍ଡା ଟିକେ ଖାଇଲୁ, କେମିତି ହେଇଛି ଦେଖିବା।
ପୁରା ୟମି।
ସବୁ ସଫା କରିଦେଲେ ଖାଇକିରି। ଆ ଦେହରେ ଯେଉଁ ଚକଡ଼ିକିରି ଖାଇବାରେ ଯେଉଁ ମଜା ଅଣ୍ଡାକୁ ମସଲାରେ।